ବ୍ରହ୍ମପୁର ବଡ଼ବଜାର ଥାନା ଆଚାର୍ଯ୍ୟ ବିହାରରେ ସନାତନ ଚୌଧୁରୀଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାସ କଲା ପୋଲିସ। ସନାତନଙ୍କୁ ହତ୍ୟା କରିବା ଘଟଣାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ୬ ତାରିଖରେ ଆଚାର୍ଯ୍ୟ ବିହାରର ସନାତନଙ୍କୁ କିଛି ଜଣ ଦୁର୍ବୃତ୍ତ ଖଣ୍ଡାରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ସନାତନଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସନାତନଙ୍କ ପରିବାର ଲୋକେ ବଡ଼ବଜାର ଥାନାରେ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ସନାତନଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସନାତନଙ୍କର ତିନୋଟି ପତ୍ନୀ ରହିଛନ୍ତି। ତିନୋଟି ପତ୍ନୀଙ୍କ ମଧ୍ୟରୁ ପ୍ରଥମ ପତ୍ନୀଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି। ଏହି ଦୁଇଟି ଝିଅଙ୍କୁ ସନାତନଙ୍କୁ ହତ୍ୟା କରିଥିବା ପ୍ରଶାନ୍ତ ସାହୁ ଏବଂ ଜେଲରେ ଥିବା ପ୍ରଶାନ୍ତଙ୍କ ଭାଇ ପ୍ରଦୀପ ସାହୁ ଭଲ ପାଉଥିଲେ। ଗତ କିଛି ଦିନ ପୂର୍ବରୁ କୌଣସି କାରଣକୁ ନେଇ ସନାତନଙ୍କ ବଡ଼ ଝିଅର ମୃତ୍ୟୁ ହୋଇଥିଲା। ଏଥିରେ ରାଗ ରଖି ସନାତନଙ୍କୁ ହତ୍ୟା କରିବା ନେଇ ଜେଲ୍ ଭିତରୁ ଯୋଜନା କରିଥିଲେ ପ୍ରଦୀପ। ସନାତନଙ୍କୁ କିଭଳି ହତ୍ୟା କରାଯିବ ସେ ନେଇ ପ୍ରଶାନ୍ତଙ୍କୁ ଯୋଜନା ସମ୍ପର୍କରେ କହିଥିଲେ। ଜେଲ୍ ଭିତରେ ରହିଥିବା ପ୍ରଦୀପଙ୍କ ଯୋଜନା ଅନୁସାରେ ଗତ ୬ ତାରିଖରେ ପ୍ରଦୀପଙ୍କ ଭାଇ ପ୍ରଶାନ୍ତ ସାହୁ, ପ୍ରକାଶ ଖଟୁଆ ଏବଂ ଶିବ ନାୟକ ସନାତନଙ୍କୁ ହତ୍ୟା କରିଥିଲେ। ହତ୍ୟାରେ ସହଯୋଗ କରିବା ଅଭିଯୋଗରେ କାଳିଆ ସାହୁ, ରାମ ରାଉଳ ଏବଂ ରାହୁଲ ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ କାତି, ୭୦ ଗ୍ରାମର ଗୋଟିଏ ସୁନା ଚେନ୍, ୭ଟି ମୋବାଇଲ ଏବଂ ୨ଟି ବାଇକ୍ ଜବତ କରିଛି ପୋଲିସ।
ସବୁ ଆକ୍ୟୁଜ୍ଡମାନଙ୍କୁ ଧରାପଡ଼ିଛି। ଆମକୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, 6 ତାରିଖ ଯେତେବେଳେ ସନାତନ ଚୌଧୁରୀ ତାର ବସଷ୍ଟାଣ୍ଡରୁ କାମ କରିକି ଫେରିଲା ବେଳକୁ ରାତ୍ରି ପାଖାପାଖି 8:30 ବେଳେ ଇଏ ତିନି ଲୋକ जो ପ୍ରଶାନ୍ତ ସାହୁ, ପ୍ରକାଶ କାଟୁଆ ଆଲିଆସ୍ ମନୁ ଆଉ ଶିବ ନାୟକ, ଏମାନେ ତିନି ଲୋକ ସେ ଡିସିଜ୍ଡକୁ ତାର ଘର ପାଖରେ, ଆଚାର୍ଯ୍ୟ ବିହାରରେ ଘର ପାଖରେ ଗୋଟେ କାତିରେ, ବଡ଼ କାତିରେ ତାକୁ ଆଟାକ୍ କରିକି ମାରିଦେଲେ। ତାପରେ ତାଠୁ ଗୋଟେ ସୁନାକୁ ବି ଚୋରି କରିକି ସେ ସ୍ପଟରୁ ଏମାନେ ଏସ୍କେପ୍ ହେଇଗଲେ।